ରାସ୍ତା ମଝିରେ ପଡିଛି କାନ୍ଦ ବୋବାଳି। ମୁଣ୍ଡ ଗୁଞ୍ଜିବା ପାଇଁ ଚିନ୍ତାରେ ବସ୍ତି ବାସିନ୍ଦା। ଡ୍ରୋଜର ମାଡ଼ରେ ଭୁଶୁଡ଼ି ପଡୁଛି ଚାରିମହଲା କୋଠା। ପିଲାଛୁଆଙ୍କୁ ଧରି ଗାଁ ଦାଣ୍ଡରେ ମାଆମାନେ। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଆରମ୍ଭ ହୋଇଛି ବସ୍ତି ଉଚ୍ଛେଦ କାର୍ଯ୍ୟକ୍ରମ। ଇଏ ହେଉଛି ଓ୍ବାର୍ଡ ନମ୍ବର 17 ଏବଂ 19ର ଉଚ୍ଛେଦ ବେଳର ଦୃଶ୍ୟ। ଦୀର୍ଘ ବର୍ଷ ଧରି ଏଠାରେ ରହି ଆସୁଛନ୍ତି ବସ୍ତି ବାସିନ୍ଦା। ବିଏମସି ଡେପୁଟି କମିଶନର ଆଶୁତୋଷ ସାମଲଙ୍କ ନେତୃତ୍ୱରେ ଚାଲିଛି ବସ୍ତି ଉଚ୍ଛେଦ କାର୍ଯ୍ୟକ୍ରମ। ଝାଳ ବୁହାଇ ନିର୍ମାଣ କରିଥିବା 2-3 ମହଲା କୋଠା ଡ୍ରୋଜର ମାଡ଼ରେ ଆଖି ସାମ୍ନାରେ ଭୁଶୁଡ଼ି ପଡୁଛି। ଧୈର୍ଯ୍ୟ ରଖିପାରୁନାହାନ୍ତି ଲୋକେ। ଘର ନ ଭାଙ୍ଗିବା ପାଇଁ କାନ୍ଦି କାନ୍ଦି ନେହୁରା ହେଉଛନ୍ତି ବସ୍ତି ଲୋକମାନେ। ବିଏମସି ପକ୍ଷରୁ 5 ଦିନ ପାଇଁ ନୋଟିସ୍ ଦିଆଯାଇଥିଲା। ଏତେ କମ୍ ସମୟ ବ୍ୟବଧାନ ମଧ୍ୟରେ ବିଏମସିର ଏଭଳି ନିଷ୍ପତ୍ତିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ।
ଆମେ ମୋ ଆଇକରେ 27 ବର୍ଷ ହେଇଛି। ଆମ ଶାଶୁ ଶ୍ୱଶୁର ପିଲାମାନେ ସମସ୍ତେ 100 ବର୍ଷ ହେଇଛି। 100 ବର୍ଷ ଆଇକରେ ସେଠି ରହିଛନ୍ତି। କଣ ଏବେ ଆମକେ ଇନ୍ଦିରା ଆବାସ ଘର ଦେବି ଆନିସ କହିଲା, ସେ ଘର ନେବିନି, ସେ ଘରେ ରହିବ, ସେ ଘର ଦଉଛନ୍ତି ଆନିସ ସରକାର ଗଭର୍ଣ୍ଣମେଣ୍ଟ ଦଉଛନ୍ତି ଆନିସ କହିଲା। କହିକରି ଆମ ପାଖରେ ସାଇନ୍ ନେଲା। ସାଇନ୍ ନେଇକରି ସେ ମ୍ୟାଡାମ ଜାଗ ମନା ଜାନା ସମସ୍ତେ ମିଛ କଥା କହିକରି ଆମମାନକେ ଏବେ ଫସେଇ ଦେଲା।
ଆଜିକି 20 ବର୍ଷ ହେଲାଣି ସାର୍। ଘର କାଗଜପତ୍ର କହିରି ପ୍ରଧାନମନ୍ତ୍ରୀ ଯୋଜନାରେ ପକାଇ ଦେଇଛନ୍ତି। ଆମେ ବାହାରେ ରହୁଥିଲୁ ସାର୍, କାମ କରୁଥିଲୁ। ବର୍ତ୍ତମାନ ଏବେ କିଛି କହିନାହାନ୍ତି। ନୋଟିସ୍ ଆଇଲା, ଘର ଖାଲି କର, ଭାଙ୍ଗା ଯାଉ ବୋଲି। ନୋଟିସ୍ ଆସିଛି ସିନା, ଆମର ଘରେ କିଏ ଭାଇ ଭଉଣୀ ସବୁ ବାହାରେ ରହୁଛନ୍ତି ବୋଲି ଲିଗାଲ ସାର୍ଟିଫିକେଟ୍ ଦେଇ ଜାଗା ହେଇଛି। ଆମେ କହିଲୁ ଜାଗା ନେବୁନୁ, ଘର ନେବୁନୁ। ବାପା ମା ବି ଏକ୍ସପାୟାର ହେଇଛନ୍ତି। କହିଲା, ତଥାପି ବି ଭାଙ୍ଗିଦେଲେ ଘର। ଶୁଣନ୍ତୁ, କାହାକୁ ମିଳିନି ଏପର୍ଯ୍ୟନ୍ତ, ଆମ ଘର କାହାକୁ ମିଳିନି।
ସେପଟେ ପ୍ରଶାସନର ଅଚାନକ ନିଷ୍ପତ୍ତିକୁ ନେଇ ତାତିଲେଣି ବସ୍ତି ଲୋକେ। ଏହି ବସ୍ତିରେ ରହୁଥିବା 55ଟି ପରିବାରକୁ ଥଇଥାନ କରାଯାଇଥିବା ବେଳେ ଅନ୍ୟମାନଙ୍କୁ ଥଇଥାନର ବ୍ୟବସ୍ଥା କରାଯିବ ବୋଲି ବ୍ରହ୍ମପୁର ମହାନଗର ନିଗମର ଡେପୁଟି କମିଶନର କହିଛନ୍ତି।
ମାନ୍ୟବର ଏନ୍ଜିଟି କୋଲକାତାଙ୍କ ଅର୍ଡ଼ର ଥିଲା ଓ ତାଙ୍କୁ ଆମେ ନୋଟିସ୍ ବି କରିଥିଲୁ। ଏଠାରେ 55 ଘର ଅଛନ୍ତି ବସ୍ତିରେ, ସମସ୍ତଙ୍କୁ ନୋଟିସ୍ କରାହେଇଥିଲା ଓ ଆଜି ଏଭିକ୍ସନ୍ ଡେଟ୍ ଫିକ୍ସ କରାହେଇଛି। ଏମାନଙ୍କୁ ରାଜୀବ ଆବାସ ଯୋଜନାରେ ନେହେରୁ ନଗରରେ ଘର ମିଳିଛି। ଏମାନଙ୍କୁ ନୋଟିସ୍ ତ ଆମେ ଏବେ ଦେଲୁ, 7 ଦିନ ହେଲାଣି, କିନ୍ତୁ ଆମର ମଝିରେ ମଝିରେ ବିଏମ୍ସି ତରଫରୁ ନୋଟିସ୍ ହୁଏ। ମାସେ ତଳେ ସର୍ଭେ କରାହେଇଥିଲା ଓ ଏମାନଙ୍କୁ କୁହାଯାଇଥିଲା କି ଖାଲି କରିଦେବାକୁ। ତେଣୁ ଆଜିର ଏଭିକ୍ସନ୍ ଡେଟ୍ ଫିକ୍ସ ହେଇଛି, ଏଇଟା 7 ଦିନ ତଳେ କରାହେଇଥିଲା।
ଏନେଇ ସ୍ଥାୟୀ ସମାଧାନ ଦାବି କରିଛନ୍ତି ବସ୍ତି ବାସିନ୍ଦା। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।